ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 17 ଫେବୃଆରୀରୁ 23 ଫେବୃଆରୀ ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର କରିବା। କିଭଳି ଭାବରେ ଦିନ କଟିବ ଦେଖିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରିବେ। ବୃହସ୍ପତି ବୃଷରେ, ମଙ୍ଗଳ ମିଥୁନରେ, କେତୁ କନ୍ୟାରେ, ରବି ଶନି ବୁଧ କୁମ୍ଭରେ, ଶୁକ୍ର ରାହୁ ମୀନରେ, ଚନ୍ଦ୍ର କନ୍ୟା, ତୁଳା, ବିଛା, ଧନୁ ରାଶିରେ ଗୋଚର କରିବେ। ଏହି ଗୋଚର ଗ୍ରହମାନଙ୍କୁ ନେଇ ଆମର ଚନ୍ଦ୍ର ରାଶିର ଶୁଭାଶୁଭ। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂରା କରିବାର ମୌକା ପାଇବେ। ଯୋଜନାରେ ସଫଳ ହେବା ସହିତ ସମ୍ପର୍କର ଲାଭ କମେଇବେ। ବିରୋଧୀ ସକ୍ରିୟ ହେବା ସତ୍ତ୍ୱେ ବି ଆପଣ ସଫଳତା ପାଇବେ। ଆୟ ଭଲ ରହିବ। ସନ୍ତାନ ସୁଖ ସହିତ ଯାତ୍ରା ସୁଖଦପୂର୍ଣ୍ଣ ହେବ। ବୁଧବାର, ଗୁରୁବାର ଦିନ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ସମସ୍ୟାର ସମାଧାନ ହେବା ସହିତ ଧନ ଲାଭ ମଧ୍ୟ ହେବ। ଶୁକ୍ର, ଶନି, ରବିବାର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଅଯଥା ବିବାଦ ହେଇପାରେ। ବାହନ ଚଳାଇବା ସମୟରେ ସାବଧାନ ରଖିବା ଆବଶ୍ୟକ। କାହାରି ସଙ୍ଗରେ ଥଟା ମଜା ହେବା ହାନିକାରକ ଘଟିପାରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ଶୁଭଦାୟକ ରହିବ। ଧାର୍ମିକ କାର୍ଯ୍ୟରେ ମନ ବଳିବ। ବରିଷ୍ଠ ବ୍ୟକ୍ତିଙ୍କ ସଙ୍ଗେ ସାକ୍ଷାତ ହେଇପାରେ। ଆୟ ବୃଦ୍ଧି ହେବା ସହିତ ସୁସମ୍ବାଦ ମଧ୍ୟ ଆପଣ ପ୍ରାପ୍ତି ହେବେ। ସପ୍ତାହର ମଧ୍ୟ ଭାଗରେ ପାରିବାରିକ ବିବାଦ ଘଟିପାରେ। ଆୟରେ କମି ଦେଖାଦେବା ସହିତ କାର୍ଯ୍ୟରେ ବାଧାବିଘ୍ନ ଉତ୍ପନ୍ନ ହୋଇପାରେ। ଆର୍ଥିକ ସ୍ଥିତି ଚିନ୍ତାଜନକ ରହିବା ସହ ଋଣ ବା ଉଧାର କାହାରିକୁ କରିବାକୁ ଆପଣଙ୍କୁ ପଡ଼ିପାରେ। ଅନାବଶ୍ୟକ ଖର୍ଚ୍ଚ ସହିତ ନିକଟ ସମ୍ପର୍କୀୟଙ୍କ ସଙ୍ଗେ ବିବାଦ ପରିଶାନି ସୃଷ୍ଟି କରିବ। ସପ୍ତାହର ଶେଷ ଭାଗରେ ଦିନ ଭଲରେ କଟିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହ କାର୍ଯ୍ୟରେ ସଫଳତା ମିଳିବ। ପାରିବାରିକ ପ୍ରୀତି ଲାଭ ହେବା ସହ ହର୍ଷ ଉଲ୍ଲାସରେ ଦିନ କଟିବ। ରବିବାର ଦିନ ଦୁର୍ଘଟଣା ଘଟିପାରେ, ସେଥିପାଇଁ ସତର୍କ ରହିବା ଆବଶ୍ୟକ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆୟ କମ ହେବା ସହିତ ମାନସିକ ଅଶାନ୍ତି ଆପଣଙ୍କର ଦେଖା ଦେଇପାରେ। ପାରିବାରିକ ବିବାଦ ହେବାର ସମ୍ଭାବନା ଅଛି। ମଙ୍ଗଳବାର ଦିନ କାର୍ଯ୍ୟଭାର ବୃଦ୍ଧି ପାଇବ। ବିରୋଧୀଙ୍କୁ ମନେଇବାରେ ସଫଳ ହେବେ। ବୁଲାବୁଲି କରିବାର ମୌକା ପାଇପାରନ୍ତି। ଆୟ ବୃଦ୍ଧି ହେବା ସହିତ ସନ୍ତାନ ସୁଖ ମଧ୍ୟ ପାଇବେ। ବୁଧବାର, ଗୁରୁବାର ଅଜଣା ଭୟ ଚିନ୍ତା ବୃଦ୍ଧି କରିପାରେ। ବ୍ୟବସାୟରେ ଠକାମିର ଶିକାର ହେଇପାରନ୍ତି। କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହ ଆର୍ଥିକ ପରିଶାନି ଦେଖା ଦେଇପାରେ। ଶୁକ୍ର, ଶନି, ରବିବାର ଦିନ ସମୟ ଭଲରେ କଟିବ। ଆର୍ଥିକ ଲାଭ ହେବା ସହିତ ମନ ଆପଣଙ୍କର ପ୍ରସନ୍ନ ରହିବ। ସାମାଜିକ ପ୍ରତିଷ୍ଠା ମିଳିବା ସହ ସହଯୋଗ ମଧ୍ୟ ପ୍ରାପ୍ତି ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଦିନ ସମୟ ଭଲରେ କଟିବ, କିନ୍ତୁ ଦକ୍ଷତା ଅନୁସାରେ ରୋଜଗାର ଆପଣଙ୍କର ହେବ ନାହିଁ। ମିତ୍ରଙ୍କ ସଙ୍ଗେ ମନୋରଞ୍ଜନରେ ସମୟ ବିତେଇବେ। ଯାତ୍ରା କଷ୍ଟଦାୟକ ଟିକେ ରହିବ। ବୁଧବାର ଓ ଗୁରୁବାର ସନ୍ତାନ ସୁଖ ମିଳିବା ସହିତ ଆୟରେ ସୁଧାର ଆସିବ। ନୂତନ ଲାଭଦାୟକ ସମ୍ପର୍କ ବନିପାରେ। ଛୋଟମୋଟ ଯାତ୍ରା ଯୋଗ ଆପଣଙ୍କ ପାଇଁ ବନିବ। ଶୁକ୍ରବାର, ଶନିବାର ମନ ଆପଣଙ୍କର ଉଦାସୀନ ରହିବ। କାର୍ଯ୍ୟରେ ବିଳମ୍ବ ଦେଖା ଦେଇପାରେ। ଶତ୍ରୁ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ଚିନ୍ତାଜନକ ରହିପାରେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ସମ୍ପତ୍ତି ଲାଭ ସହିତ ଜମିବାଡ଼ି କିଣା ବିକାର ଯୋଜନା ଆପଣ ବନେଇବେ। ସନ୍ତାନ ସୁଖ ମିଳିବା ସହିତ ଆୟ ଆପଣଙ୍କର ଭଲ ହେବ। ପାରିବାରିକ ମହଲ ଆପଣଙ୍କର ଆନନ୍ଦପୂର୍ଣ୍ଣ ରହିବ। ବାହନ ଚଳାଇବା ସମୟରେ ସତର୍କ ରହିବା ଆବଶ୍ୟକ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି।
ବୁଧ, ଗୁରୁ, ଶୁକ୍ରବାର କୌଣସି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କାର୍ଯ୍ୟରେ ବିଳମ୍ବ ଦେଖାଦେବା ସହ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହେବ। ଶନିବାର, ରବିବାର ଦିନ ମିଶ୍ରିତ ଫଳ ପ୍ରଦାନ ହେବ। କୌଣସି କଥାକୁ ନେଇ ଆପଣଙ୍କର ଉତ୍ତେଜନା ଦେଖା ଦେଇପାରେ। କର୍ମରେ ଅଶାନ୍ତି ଅନୁଭବ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆୟରେ ସୁଧାର ଆସିବା ସହ ନୂତନ କର୍ମ ସଂସ୍ଥା ଆରମ୍ଭ କରିପାରନ୍ତି। ସମୟ ଅନୁକୂଳ ରହିବା ସହିତ ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ମଙ୍ଗଳବାର, ବୁଧବାର ମନ ପ୍ରସନ୍ନ ରହିବା ସହ ଧନ ଲାଭ ହୋଇପାରେ। କୌଣସି ଶୁଭ ସମ୍ବାଦ ଆପଣ ପାଇପାରନ୍ତି। ସାମାଜିକ କ୍ଷେତ୍ରରେ ସମ୍ମାନ ଲାଭ ହେବା ସହ ପଦ ପ୍ରତିଷ୍ଠା ମଧ୍ୟ ପାଇପାରନ୍ତି। ମିତ୍ର ସହଯୋଗ କରିବେ। ପାରିବାରିକ ବାତାବରଣ ସୁଖଦପୂର୍ଣ୍ଣ ରହିବ। ଗୁରୁବାର, ଶୁକ୍ରବାର ଆର୍ଥିକ ସ୍ଥିତି ମଜବୁତ ରହିବା ସହ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ବ୍ୟବସାୟରେ ଲାଭ କମେଇବେ। ଶନିବାର, ରବିବାର ଆପଣଙ୍କ ପାଇଁ ସତର୍କ ରହିବା ଆବଶ୍ୟକ। ଅଯଥା ଅଶାନ୍ତି ଦେଖାଦେବା ସହ ବ୍ୟୟ ଆପଣଙ୍କର ଅଧିକ ହୋଇପାରେ। ଚିନ୍ତା ଓ ପରିଶାନୀର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିପାରେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ମନ ଉଦାସୀନ ରହିବ। ବନ୍ଧୁରେ ବିଦ୍ୱେଷ ଦେଖାଦେବ। ବାଣୀ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ମଙ୍ଗଳବାର ଠାରୁ ଆତ୍ମବିଶ୍ୱାସ ବୃଦ୍ଧି ହେବା ସହିତ କାର୍ଯ୍ୟରେ ଆପଣ ସଫଳତା ପାଇବେ। କର୍ମକ୍ଷେତ୍ରରେ ପ୍ରଶଂସନୀୟ ହେବେ। ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବା ସଙ୍ଗେ ଭବିଷ୍ୟତକୁ ନେଇ ଆପଣ ଯୋଜନା ବନେଇ ପାରନ୍ତି। ଶତ୍ରୁଙ୍କୁ ପରାସ୍ତ କରିବାରେ ସଫଳ ହେବେ। ଋଣ ସମସ୍ୟାର ସମାଧାନ ମିଳିବ। ଆୟ ଭଲ ହେବା ସହ ମିତ୍ର ଓ ପରିବାର ସହଯୋଗ କରିବେ। ଯାତ୍ରାରେ ସଫଳତା ମିଳିବା ସହ ନୂତନ ଯୋଜନା ଆପଣ ବନେଇବାକୁ ଚେଷ୍ଟା କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କ ଚେଷ୍ଟାରେ ବିଫଳ ହେବା ସହିତ ଆୟରେ ବାଧା ଦେଖାଦେବ। ଚିନ୍ତା ବୃଦ୍ଧି ପାଇବ। ଅପେକ୍ଷା କରିଥିବା ଦିଗରୁ ଆପଣଙ୍କୁ ସାହାଯ୍ୟ ମିଳିବ ନାହିଁ, ଯାହାଦ୍ୱାରା କି ଆପଣଙ୍କର ପରିଶାନୀ ଦେଖାଦେବ। କୌଣସି କଥାକୁ ନେଇ ଆପଣ ଅପମାନିତ ହେଇପାରନ୍ତି। ବୁଧବାର ଓ ଗୁରୁବାର ସ୍ଥିତିରେ ଅନୁକୂଳ ଦେଖାଦେବା ସହ ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ମିତ୍ର ଓ ପରିବାର ଆପଣଙ୍କୁ ସାହାଯ୍ୟ କରିବା ସହ ଘରକୁ ନୂତନ ବସ୍ତ୍ର ବସ୍ତୁ କିଛି ଆପଣ କିଣିପାରନ୍ତି। ସମସ୍ୟାର ଆପୋଷ ମିଳାମିଶା କରିବେ। ଶୁକ୍ରବାର, ଶନିବାର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନୂତନ ଯୋଜନା ବନେଇବେ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବେ। ମନରେ ସକାରାତ୍ମକ ଭାବନା ଆପଣଙ୍କର ଦେଖାଦେବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଓ ମଙ୍ଗଳବାର କାର୍ଯ୍ୟରେ ଆପଣଙ୍କ ସଫଳତା ମିଳିବା ସହ ଆୟ ଆପଣଙ୍କର ବୃଦ୍ଧି ପାଇବ। ବନ୍ଧୁଙ୍କ ସହ ସାକ୍ଷାତ ମିଳିବା ସହ ମନ ପ୍ରସନ୍ନ ରହିବ। ବୁଧ, ଗୁରୁ, ଶୁକ୍ରବାର ଆର୍ଥିକ ପରିଶାନୀ ଦେଖା ଦେଇପାରେ। ଅନାବଶ୍ୟକ ଖର୍ଚ୍ଚ ମୁଣ୍ଡବିନ୍ଧାର କାରଣ ହେବ। ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। କୌଣସି କଥାକୁ ନେଇ ଆପଣ ମନସ୍ତାପ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନେବା ଆପଣଙ୍କ ପକ୍ଷେ ଉତ୍ତମ ହେବ। ପାର୍ଟନରସିପ ବ୍ୟବସାୟ ଯଦି କରୁଛନ୍ତି, ସେଥିରେ ହାନି ଦେଖା ଦେଇପାରେ। ଶନିବାର, ରବିବାର ଦିନ ସମୟ ଅନୁକୂଳ ରହିବା ସହ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବନ୍ଧୁ ସହଯୋଗ କରିବେ। ପାରିବାରିକ ମହଲରେ ସୁଖଦପୂର୍ଣ୍ଣ ହେବ। ମନର ଆଶା ଆପଣଙ୍କର ପୂର୍ତ୍ତି ହେବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର କାର୍ଯ୍ୟ ଆପଣଙ୍କର ବୃଦ୍ଧି ପାଇବା ସହ ଆପଣ ଲାଭବାନ ହେବେ। କୌଣସି ପୁରୁଣା ସମସ୍ୟାର ସମାଧାନ ହେବ। ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସହ ସନ୍ତାନ ସୁଖ ମିଳିବ। ବୁଧବାର ଓ ଗୁରୁବାର ଦିନ ସମୟ ଅନୁକୂଳ ରହିବ। ଧନ ଲାଭ ହେବା ସହିତ କାର୍ଯ୍ୟରେ ସଫଳତା ମିଳିବ। ନୂତନ ଯୋଜନା ଆପଣ ବନେଇ ପାରନ୍ତି। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ପାଇଁ ଆପଣ ପ୍ରଶଂସନୀୟ ହେବେ। ଶୁକ୍ର ଓ ଶନିବାର ପ୍ରତିକୂଳ ପରିସ୍ଥିତି ଆପଣଙ୍କର ଦେଖା ଦେଇପାରେ। ଖର୍ଚ୍ଚ ବୃଦ୍ଧି ହେବା ସହ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଦେଖାଦେବ। ଆୟ କମ ହେବା ସହ ବିବାଦୀୟ ସ୍ଥିତି ଆପଣଙ୍କର ଦେଖା ଦେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଆପଣଙ୍କର ହଜିଯାଇପାରେ। ଯାତ୍ରା ଯଦି କରୁଛନ୍ତି, ତାହେଲେ ସାବଧାନର ସହିତ ଯାତ୍ରା କରିବା ଆବଶ୍ୟକ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ସ୍ଥିତି ଆପଣଙ୍କର ଅନୁକୂଳ ରହିବ। କାର୍ଯ୍ୟରେ ପ୍ରଶଂସା ପାଇବା ସହ ଆପଣଙ୍କର ଲାଭ ବୃଦ୍ଧି ହେବ। ଆଇନ କାନୁନ ମାମଲାରେ ସଫଳତା ପାଇବା ସହ ସନ୍ତାନ ସୁଖ ଆପଣଙ୍କୁ ମିଳିବ। ମନରେ ସକାରାତ୍ମକ ଭାବନା ଦେଖାଦେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବୁଧ ଓ ଗୁରୁବାର ଆପଣଙ୍କର କୌଣସି ଦାୟିତ୍ୱ ବୃଦ୍ଧି ପାଇବ। ପରିଶ୍ରମ ଅନୁସାରେ ପାରିଶ୍ରମିକ ମଧ୍ୟ ପାଇବେ।
ପରିବାର ସହଯୋଗ ମିଳିବା ସହ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିପାରେ। ଶୁକ୍ର ଶନିବାର ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବା ସହ ଆର୍ଥିକ ଲାଭ ଆପଣଙ୍କର ଘଟିବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। କୌଣସି ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ହେଇପାରେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଭାଗ୍ୟ ସାଥ ଦେବା ସହ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ପୂଜା ପାଠରେ ମନୋନିବେଶ କରି ଆନନ୍ଦିତ ହେବା ସହିତ ପାରିବାରିକ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ମଙ୍ଗଳବାର, ବୁଧବାର କାର୍ଯ୍ୟରେ ବାଧା ଦେଖା ଦେଇପାରେ। ଆୟରେ କମି ହେବା ସହ ଅନାବଶ୍ୟକ ପରିଶାନି ଆପଣଙ୍କର ଦେଖାଦେବ। ସାହାଯ୍ୟ କରିବା ଲୋକ ଆପଣଙ୍କ ପାଇଁ ପଛଘୁଞ୍ଚା ଦେବେ। ଗୁରୁବାର, ଶୁକ୍ରବାର, ଶନିବାର ପରିଶ୍ରମର ମୂଲ୍ୟ ଆପଣ ପାଇବେ। ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ସଫଳ ହେବେ। ଆୟ ବୃଦ୍ଧି ପାଇବା ସହ କାର୍ଯ୍ୟ ଆପଣଙ୍କର ବୃଦ୍ଧି ହେବ। ବ୍ୟବସାୟରେ ଲାଭବାନ ହେବେ। ବନ୍ଧୁ ସହଯୋଗର ହାତ ବଢ଼େଇବେ। ଏ ଥିଲା ଆମର 12ଟି ରାଶିର ଶୁଭାଶୁଭ 17 ଫେବୃଆରୀରୁ 23 ଫେବୃଆରୀ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।